ବିକାଶ ମେଳା 2025 ପାଳନ ଅବସରରେ ଆଜି ଜିଲ୍ଲାସ୍ତରୀୟ ଏକ ଦିବସୀୟ ପରାମର୍ଶ କର୍ମଶାଳା ସ୍ଥାନୀୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ଯୋଗଦାନ କରି ଉଦ୍ଘାଟନ କରିବା ସହିତ ନିଜର ବକ୍ତବ୍ୟରେ ରାୟଗଡ଼ା ଜିଲ୍ଲା ବିକାଶ ହେଲେ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶାର ବିକାଶ ହେଲେ ଯାଇ ବିକଶିତ ଭାରତର ସ୍ୱପ୍ନ ସାକାର ହେବ, ଏଥିପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ରାୟଗଡ଼ା ଜିଲ୍ଲା ଏକ ଖଣି ଖାଦାନ ଓ ଶିଳ୍ପ ସମୃଦ୍ଧ ଅଟେ। ଏହାର ସଦ୍ବିନିଯୋଗ କଲେ ରାୟଗଡ଼ା ଜିଲ୍ଲା ଅନ୍ୟ ଜିଲ୍ଲାଠାରୁ ଦ୍ରୁତ ବିକାଶ ହେବ। ସେହିପରି ଜିଲ୍ଲାପାଳ ଶ୍ରୀମତୀ ପଟୁଆରୀ ନିଜର ବକ୍ତବ୍ୟରେ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଅଧିକାଂଶ ଆଦିବାସୀ ବସବାସ କରନ୍ତି। ସେମାନଙ୍କ ବିକାଶ ପାଇଁ ଆନ୍ତରିକତା ସହିତ ପ୍ରୟାସ କଲେ ନିଶ୍ଚିତ ଭାବରେ ଜିଲ୍ଲା ବିକଶିତ ହେବ। ଜିଲ୍ଲାର ବିକାଶ ପାଇଁ ଖୋଲାଖୋଲି ସବୁ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଆହ୍ୱାନ କରିଥିଲେ।
କ୍ରିଏଟ୍ ନ କରିପାରିବୁ ତ ଆମର ଫ୍ୟୁଚର ଆପଣମାନେ ଜାଣିଛନ୍ତି କେମିତି ହେଇପାରେ। ସେଥିପାଇଁ ଆଜି ଯୋଉ ଆଲୋଚନା ଚକ୍ର ଏଇଠି ଆମେ ବିଭିନ୍ନ ବିଭାଗକୁ ନେଇକି କରିଛୁ, ସେଥିରେ କିଛି ସଂକୋଚ ରଖିବେ ନାହିଁ। ଆମେ ଜାଣିଛୁ ଆମର କେତେ ଇସ୍ୟୁଜ ଅଛି, ପ୍ରୋବ୍ଲେମ୍ସ ଅଛି। କେବଳ କହିଦେଲେ କିମ୍ବା ବ୍ଲେମ୍ କରିଦେଲେ କି ଭାଇ ଇଏ ପ୍ରୋବ୍ଲେମ ଅଛି, ଏଇଟା ଅଛି, ସେଇଟା ଅଛି, ସେମିତିଆ ହେଇପାରିବ ନାହିଁ। ଏବେ ସମୟ ଆସିଛି କି ଆପଣମାନେ, ଆମେମାନେ ସମସ୍ତେ ଓନରସିପ ନେବା, ରେସ୍ପନ୍ସିବିଲିଟି ନେବା। ଫିଙ୍ଗର୍ସ ପଏଣ୍ଟ ଆଉଟ୍ କରିବା ପୂର୍ବରୁ ଆମେ ନିଜେ ତରଫ ଦେଖିବା କି ଆମେ କ'ଣ କରୁଛୁ। ଆମର ଯୋଉ କ୍ରିଟିସିଜମ ଆମେ ସବୁବେଳେ କରୁଛୁ, whether it is constructive or it is deconstructive, ଏଇଟା ଲୋକଙ୍କୁ ମୋଟିଭେଟ କରିବ କି ଡିମୋଟିଭେଟ କରିବ। ଯୋଉ ଲୋକ ଭଲ କାମ କରିବାକୁ ଚେଷ୍ଟା ବି କରୁଛନ୍ତି, ସେମାନଙ୍କୁ କେମିତି ଆମେ और ଉପର ଉଠାଇବା, ସେ ସବୁ ଜିନିଷ ଉପରେ ଆମେ ଗୋଟେ କଣ୍ଡ୍ୟୁସିଭ କ୍ଲାଇମେଟ, ଗୋଟେ କଲଚର ଜିଲ୍ଲାରେ କ୍ରିଏଟ କରିବା ଦରକାର।
ଜିଲ୍ଲାରେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ବେଶୀ, ସେଥିପାଇଁ ସମାଧାନ କରିବାକୁ ପଡ଼ିବ। ଶିକ୍ଷକମାନେ ପିଲାଙ୍କ ଭବିଷ୍ୟତ ଗଠନ କରିବାକୁ ଗୁରୁଦାୟିତ୍ୱ ରହିଛି। ଏହାପରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଉପରେ ବ୍ୟାଙ୍କିଂ ସଂସ୍ଥାର ପରିଚାଳକମାନେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟମାନ ରଖିଥିଲେ।
ଏବଂ ପଞ୍ଚାୟତ ସ୍ତରକୁ, ଗାଁ ସ୍ତରକୁ ଆସିଲେ ହିଁ କରିପାରିବୁ, ଯେଉଁଥିପାଇଁ କି ଆମର ଗୋଟେ ବୋଧେ ଅଛି ପ୍ରୋଗ୍ରାମ, ସେଟା ମୋ ଗାଁ ଆମ ଓଡ଼ିଶା ସମଥିଙ୍ଗ ସାର୍।
NCC ତା ରିଲେଟେଡ୍ ଥିବ କଲେଜ ବେସିସ୍ରେ। ମୁଁ ରାୟଗଡ଼ା କଲେଜର ଗୋଟେ କ୍ୟାଡେଟ୍, NCC cadet, ତା ସହିତ ଛାତ୍ର। ସାର୍, ଆମ ମାନେ ନିଜସ୍ୱ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଓକେ ନା, ଯେମିତିକି ଟ୍ରେନିଂ ପାଇଁ ଆମର ଜୟପୁର ଯିବାକୁ ପଡ଼ୁଛି। ଆମ ନିଜସ୍ୱ ଏଠି ଟ୍ରେନିଂ ପାଇଁ କୌଣସି ସୁବିଧା ନାହିଁ।
ସେହିପରି ବାଣିଜ୍ୟ କାରବାର ଓ ଶିଳ୍ପ ଉପରେ ଉତ୍କଳ ଆଲୁମିନାର ମୁଖ୍ୟ CSR Shrimati Lopamudra Mishra ପ୍ରମୁଖ ଜିଲ୍ଲାର ସମ୍ଭାବ୍ୟ ଭବିଷ୍ୟତ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଗୋଟେ ଆମର ପରାମର୍ଶ କର୍ମଶାଳା ଚାଲିଛି। ଏଇ ପରାମର୍ଶ କର୍ମଶାଳାରେ ଆମର ନାକି ଚାରିଟି ସେସନ୍ ଲାଗି ରହିଛି। ଏବେ ବର୍ତ୍ତମାନ ଦୁଇଟା ସେସନ୍ ଲାଗି ସରିଲା ଏବଂ ଆଉ ଦୁଇଟା ସେସନ୍ ଆମର ଏବେ ପୋଷ୍ଟ ଲଞ୍ଚ ସେସନ୍ ଅଛି। ବେସିକାଲି ଆମେ ଫାର୍ଷ୍ଟ ଏକାଡେମିସିଆନ୍ ଗୋଟେ ସେସନ୍ ନେଇକି କରିଥିଲୁ। ସେକେଣ୍ଡଲି ଆମର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଆମର ସେକେଣ୍ଡ ହାଫ୍ରେ ନେଇକି ଇଣ୍ଡଷ୍ଟ୍ରି ରିଲେଟେଡ୍ ଅଛି, ଆଉ ଥାର୍ଡ ହେଉଛି ଷ୍ଟାର୍ଟଅପ୍ ଏବଂ ଏଣ୍ଟରପ୍ରିନର୍ସ ମାନଙ୍କର, ୟୁଥ୍ ମାନଙ୍କ ପାଇଁ ଅଛି। ଏବଂ ଏଇଥିରେ ଯାହା ନେଇକି ଆମର ପରାମର୍ଶ, ଯେହେତୁ ଏଇଟା ହେଉଛି ଗୋଟେ ନେଇକି ଆମର କର୍ମଶାଳା, ଯାହା ଆସୁଛି ଲୋକମାନଙ୍କ ଠାରୁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ଠାରୁ, ବୁଦ୍ଧିଜୀବୀ ମାନଙ୍କ ପାଖରୁ ଏବଂ ଯେଉଁମାନେ ନେଇକି ଆମର ପେନାଲିଷ୍ଟ ଅଛନ୍ତି ସେମାନଙ୍କ ପାଖରୁ ଯାହା ଯାହା ବି ସଜେସନ୍ସ ଆସୁଛି, ଆମେ ତାକୁ ରେକର୍ଡ କରୁଛୁ ଏବଂ ତାକୁ ନେଇକି ଆମେ ପ୍ରପର ଡକୁମେଣ୍ଟେସନ କରୁଛୁ ଏବଂ ତାକୁ ପ୍ରପର ଫର୍ମାଟରେ ଆମେ ତାକୁ ପ୍ରେଜେଣ୍ଟ କରିବୁ ବିଫୋର ଦି ଗଭର୍ଣ୍ଣମେଣ୍ଟ। ଏବଂ ମୁଁ ଭାବୁଛି ଆଜି ସୁନ୍ଦର ଆପଣମାନଙ୍କ ସହଯୋଗରେ ବହୁତ ଭଲ କର୍ମଶାଳାଟି ଏଠି ହେଲା। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ଗତ ସରକାରମାନଙ୍କରେ ଲୋକଙ୍କର ଭ୍ୟୁ ବା ଗୋଟେ ଜିଲ୍ଲାର ବିକାଶ ପାଇଁ କ'ଣ କ'ଣ, କେଉଁ କେଉଁ ପାରାମିଟରକୁ ବୃଦ୍ଧି କରିବାର ଅଛି, ତା'ର ସଜେସନ୍ ଆମେ ଜନସାଧାରଣଙ୍କ ପାଖରୁ, ବୁଦ୍ଧିଜୀବୀମାନଙ୍କୁ ନେଉନଥିଲେ। କିନ୍ତୁ ଏହା ଗୋଟେ ଆମର ଜିଲ୍ଲା ପାଇଁ ଆମର ଅପରଚ୍ୟୁନିଟି ଯେ ଜିଲ୍ଲାର କେଉଁ କେଉଁ କ୍ଷେତ୍ରରେ ବିକାଶ କଲେ ଆମେ ବିକଶିତ ରାୟଗଡ଼ା ଗଠନ କରିପାରିବା ଓ ଯେଉଁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ସେଥିରେ ଯେଉଁ ଆମେ 2036 ଯେତେବେଳେ ଓଡ଼ିଶାର 100 ବର୍ଷ ଗଠନର 100 ବର୍ଷରେ ଆମେ ପହଞ୍ଚିବା, ସେତେବେଳକୁ ଓଡ଼ିଶା ଗୋଟେ ବିକଶିତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଥିବ। ସେଇଭଳି ଭାବରେ ଭାରତବର୍ଷ ମଧ୍ୟ ଯେଉଁଭଳି ଭାବରେ ଅର୍ଥନୀତିର ଅଗ୍ରଗତି ହେଉଛି ଏବଂ ସାମଗ୍ରିକ କ୍ଷେତ୍ରରେ ଯେଉଁ ବିକାଶ ହେଉଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ତେଣୁ ଆମେ ସମସ୍ତେ ଏକଜୁଟ ହେବା କଥା, ଦଳଗତ ନିର୍ବିଶେଷରେ ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେବା ଏବଂ ଏ ରାୟଗଡ଼ା ଜିଲ୍ଲାକୁ ବିକାଶ କରିବା ପାଇଁ ସଜେସନ୍ ଦେଇ ଏ ଭିଜନ୍ ଡକ୍ୟୁମେଣ୍ଟରେ ଭାଗ ନେବା। ଆଜି ବହୁତ ଲୋକ ଆସିଛନ୍ତି, ଭାଗ ନେଇଛନ୍ତି। ତେଣୁ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇତିହାସରେ ମଧ୍ୟ ସେମାନଙ୍କ ନାଁ ରହିବ, କାହିଁକିନା ଏଇଟା ପ୍ରଥମ ବର୍ଷ ଯେଉଁଠିକି ଭିଜନ୍ ଡକ୍ୟୁମେଣ୍ଟ ରାୟଗଡ଼ାରେ ନିଆଯାଉଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ରାୟଗଡ଼ାକୁ ଆଗେଇ ନେବା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡରାକାଙ୍କ ରିପୋର୍ଟ, ଓଡ଼ିଶାରୀ ଖବର।